ଆକ୍ସନ ମୋଡ୍ରେ କଂଗ୍ରେସ। ନବ ଦାସ ଏବଂ ଯୋଗେଶ ସିଂଙ୍କ ନିଲମ୍ବନ ପରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏବଂ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଏବଂ ପ୍ରଦେଶ କଂଗ୍ରେସ କମିଟି ପଦାଧିକାରୀଙ୍କ ବିରୋଧରେ ଟିପ୍ପଣୀ ଦେବା, ଦଳର କ୍ଷତି ପାଇଁ ଗଣମାଧ୍ୟମରେ ବୟାନବାଜି କରିବା ଅଭିଯୋଗରେ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଆଇସିସି ନିଷ୍ପତ୍ତି ଏବଂ ନିର୍ଦ୍ଦେଶରେ ଉଭୟ ନେତା ବହିଷ୍କୃତ ହୋଇଛନ୍ତି। ଏନେଇ ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ ସୂଚନା ଦେଇଛନ୍ତି। ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ବାରମ୍ବାର କଂଗ୍ରେସ ଦଳ ବିରୁଦ୍ଧରେ ମନ୍ତବ୍ୟ, ପ୍ରଦେଶ କଂଗ୍ରେସ କମିଟି ପଦାଧିକାରୀଙ୍କ ବିରୁଦ୍ଧରେ ନ୍ୟୁନ ଟିପ୍ପଣୀ ପ୍ରଦାନ କରିବା ଏବଂ ସର୍ବୋପରି ଦଳକୁ କ୍ଷତି କରିବା ଉଦ୍ଦେଶ୍ୟରେ ଗଣମାଧ୍ୟମରେ ବୟାନବାଜି ପ୍ରଦାନ କରିବା ନିମନ୍ତେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, କୋରାପୁଟର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣ ଶଗଡ଼ିଆ ନିଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି ଓ ନିର୍ଦ୍ଦେଶ କ୍ରମେ କଂଗ୍ରେସର ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଗଲା। କଂଗ୍ରେସ ବୁଝିଛି ଦଳର ବିଶୃଙ୍ଖଳା କ'ଣ, ସେଥିପାଇଁ ଦଳରୁ ନିଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି ଏବଂ ଶୃଙ୍ଖଳାଗତ କମିଟିର ନିଷ୍ପତ୍ତି ଏବଂ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି, ଆମର ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଅନୁମୋଦନରେ ତାଙ୍କୁ ଆଜି ପ୍ରାଥମିକ ସଭ୍ୟ ପଦରୁ ଉଭୟଙ୍କୁ ବହିଷ୍କୃତ କରାଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଶ୍ରୀକାନ୍ତ ଜେନା ଏବଂ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି କଂଗ୍ରେସର ଏବଂ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଜଣଙ୍କ ପରେ ଜଣେ ନେତାଙ୍କ ବିରୋଧରେ, ତ ଆମେ କହିପାରିବା ଗୋଟେ ପ୍ରକାର ଆକ୍ସନ ମୋଡ୍ରେ ବର୍ତ୍ତମାନ ରହିଛି ରାଜ୍ୟ କଂଗ୍ରେସ।
ଦେଖନ୍ତୁ, ଯଦି ନିକଟରେ ଯେତିକି ଇନସିଡେଣ୍ଟ ଘଟିଲାଣି ରାଜ୍ୟ କଂଗ୍ରେସକୁ ନେଇ ଭିତରେ, ତାହେଲେ ସେଥିରୁ ଜଣା ପଡୁଛି କି ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖକୁ ଅଛି, ତେଣୁ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଏଭଳି ଏକ ବାର୍ତ୍ତା ଦେବା ପାଇଁ ରାଜ୍ୟ କଂଗ୍ରେସ ପ୍ରୟାସ କରିଛି। ତାର ଇଏ ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ କଥା ହଉଛି, କାରଣ ଇଏ ଶ୍ରୀକାନ୍ତ ଜେନାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ କଥା ଦେଖିବା, ତାହେଲେ ଦଳ ଆ ଭିତରେ ଯୋଜନା କରୁଥିଲା, କାରଣ ତାର ଆଭାସ ମଧ୍ୟ ପୂର୍ବରୁ ଦେଇଥିଲା। ଯେତେବେଳେ ଇସ୍ତାହାର କମିଟିର ଚେୟାରମ୍ୟାନ ଥିଲେ ଶ୍ରୀକାନ୍ତ ଜେନା, କିନ୍ତୁ କିଛି ଦିନ ପୂର୍ବରୁ ଇସ୍ତାହାର କମିଟିର ଚେୟାରମ୍ୟାନରୁ ତାଙ୍କୁ ବିଦା କରିଦିଆଯାଇଥିଲା। କିନ୍ତୁ ଏଇଥିପାଇଁ ବିଦା କରିଦିଆଯାଇଥିଲା ଯେ ଦଳର ଯୋଉ ଶୃଙ୍ଖଳା ରହିଛି, ଦଳର ଶୃଙ୍ଖଳା ଭିତରକୁ ବାହାରିକି ଯାଇକି ଅନେକ ଟୀକା ଟିପ୍ପଣୀ କରୁଥିଲେ। କେତେବେଳେ ଖଣି ଦୁର୍ନୀତି କଥା ଉଠେଇକି ସିଧାସଳଖ ନହେଲେ ପରୋକ୍ଷରେ ପିସି ସଭାପତି ନିରଞ୍ଜନଙ୍କୁ ଟାର୍ଗେଟ କରୁଥିଲେ। ଆଉ କେତେବେଳେ ଯେ ଦେଖିବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇକି ମଧ୍ୟ, ମୁଖ୍ୟମନ୍ତ୍ରୀତ୍ୱ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ କେତେବେଳେ ବିବାଦୀୟ ଟିପ୍ପଣୀ ରଖୁଥିଲେ, ଯାହାକୁ ନେଇକି ତାଙ୍କୁ ଯୋଉ ଶୃଙ୍ଖଳା କମିଟି ରହିଛି ରାଜ୍ୟ କଂଗ୍ରେସ ପିସିସିର, ତ ସେମାନଙ୍କର ଯୋଉ ରହିଥିଲା ସୁପାରିଶ ରହିଥିଲା, ତାକୁ ଆଧାର କରିକି ତାଙ୍କୁ ଯୋଉ ଇସ୍ତାହାର କମିଟିରେ ଦାୟିତ୍ୱ ମିଳିଥିଲା, ସେ ଇସ୍ତାହାର କମିଟିରୁ ବିଦା କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ରହିଛି ଆଭିମୁଖ୍ୟ ରହିଛି ଦଳକୁ ନେଇକି, ଆଉ ବିଶେଷ କରିକି ଯୋଉ କୃଷ୍ଣଚନ୍ଦ୍ର ଶଗରିଆ ଯିଏ ବିଧାୟକ ଥିଲେ, କଂଗ୍ରେସର ଅଲରେଡି ଇସ୍ତଫା ଦେଇସାରିଛନ୍ତି, ତାଙ୍କର ଆଉ ତାଙ୍କର ସମ୍ପର୍କକୁ ନେଇକି ମଧ୍ୟ ଯୋଉ କଥା ଆସୁଥିଲା, ଖବର ଆସୁଥିଲା, ତ ତାକୁ ନେଇକି, କାରଣ ଗୋଟେ ପଟେ କୃଷ୍ଣ ସଗରିଆ ଆଉ ଶ୍ରୀକାନ୍ତ ଜେନା, ଅନ୍ୟପଟେ ପିସିସି, ଆଙ୍କ ଭିତରେ ଲଢେଇ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯଦି ଯେହେତୁ ଇଲେକ୍ସନ ପାଖକୁ ଆସୁଛି ଆଉ ସେ ଠିକ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ, ତ ଏଭଳି ସ୍ଥିତିରେ କଂଗ୍ରେସ ମାନେ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରିବାକୁ ଚାହୁଁନି, ଯାହାକୁ ନେଇକି ଇଏ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି। ଏ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଦୁଇ ତିନିଟି କଥା ବାର୍ତ୍ତା ଦେବା ପାଇଁ ରାହୁଲ ଗାନ୍ଧୀ ଆଉ ପିସିସି ଚାହିଁଛନ୍ତି ଯେ କି ଦଳର ଯୋଉ ରହିଛି ଶୃଙ୍ଖଳା ରହିଛି, ସେ ଶୃଙ୍ଖଳା ଭିତରେ ସମସ୍ତଙ୍କୁ ରହିବାକୁ ପଡିବ, ତେଣିକି ସେ ଯେତେ ବଡ ନେତା ହୁଅନ୍ତୁ।
ନିଶ୍ଚିତ ଭାବେ ପ୍ରତିକାନ୍ତ, ଯେମିତି ଆପଣ କହିଲେ, ଯଦି ଦଳୀୟ ଶୃଙ୍ଖଳାକୁ କେହି ଭଙ୍ଗ କରୁଛି ତେବେ ବରଦାସ୍ତ କରାଯିବ ନାହିଁ, ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଏବଂ ଯେଭଳି ଭାବେ ରାଜ୍ୟ କଂଗ୍ରେସ ଆକ୍ସନ ମୋଡ୍ରେ ରହିଛି, ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏବଂ କୃଷ୍ଣ ଚନ୍ଦ୍ର ସଗରିଆଙ୍କୁ ବହିଷ୍କାର କରାଯାଇଛି ପ୍ରାଥମିକ ସଦସ୍ୟ ପଦରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।